ଇଣ୍ଡିଆ, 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 ଇଣ୍ଡିଆ ଜିତେଗା, ଜିତେଗା, ଇଣ୍ଡିଆ ଜିତେଗା, ଇଣ୍ଡିଆ ଜିତେଗା।
ବିଶ୍ୱକପର ଦ୍ୱିତୀୟ ବିଶ୍ୱଯୁଦ୍ଧ ଏନେଇ କିଛି ସମୟ ପରେ ଆରମ୍ଭ ହେବ। ଭାରତର ଯେଉଁ ଫର୍ମ ରହିଛି, ଆଫଗାନିସ୍ତାନ ଏକି ମାତ ଦେବ, ଯାହା ଲୋକଙ୍କ ମନରେ ଏବେ ଏହି ବିଶ୍ୱାସ ରହିଛି। ଭାରତ ଏନେଇକି ଆଜି ଭଲ ପ୍ରଦର୍ଶନ କରିବ, ଯାହାକୁ ନେଇକି ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି ସେମାନଙ୍କ ମନରେ ଉତ୍ସାହ ରହିଛି। ସେମାନେ କେମିତି ଭାରତ ବିଜୟ ହେବ ସେ ନେଇ ସମସ୍ତେ ଚାହିଁ ରହିଛନ୍ତି। ଆପଣ ଦେଖିପାରୁଥିବେ କିପରି ଭାବରେ ଲୋକଙ୍କ ମନରେ ଉତ୍ସାହ ରହିଛି। ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି ସେମାନେ କିପରି ଭାବରେ ଇଣ୍ଡିଆ ଜିତିବ ସେ ନେଇକି ଏବେ ବର୍ତ୍ତମାନଠୁ ଏବେ ସେଲିବ୍ରେସନ୍ ଆରମ୍ଭ ହୋଇଗଲାଣି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, କିଛି ମହିଳା କ୍ରିକେଟ ପ୍ରେମୀ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ଏ ନେଇକି ଆଜି ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚ୍ ରହିଛି, କେତେ ଉତ୍ସାହ ରହିଛି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଇଣ୍ଡିଆ ଜିତବା। I Hope ଇଣ୍ଡିଆ ଜିତୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି ଆଉ ଜଣେ କ୍ରିକେଟ ପ୍ରେମୀ ମଧ୍ୟ ଅଛନ୍ତି, କ'ଣ କହିବେ? କିପରି ଭାବରେ ଆଜି ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚକୁ କେତେ ଉତ୍ସାହ ରହିଛି ଆପଣଙ୍କ ମଧ୍ୟରେ?
ଫାର୍ଷ୍ଟ କଥା ତ ଆମେ ଇଣ୍ଡିଆନ ବୋଲି ବହୁତ ପ୍ରାଉଡ ଫିଲ୍ କରୁ, ତ ଅବଭିୟସଲି ଆମେ ଇଣ୍ଡିଆ କେ ହିଁ ସବୁବେଳେ ସପୋର୍ଟ କରୁ ଆର୍ ଆମେ ଚାହୁଁଛୁ ଇଣ୍ଡିଆ ହିଁ ଜିତୁ। ଇଣ୍ଡିଆ ସବୁବେଳେ ଜିତବା ଆର୍ ୱିନ୍ ହେବା ଏକା। ହିପ୍ ହିପ୍ ହୁର୍ରେ, ଇଣ୍ଡିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେଲିବ୍ରେସନ ରହିଛି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କ'ଣ କହିବେ? ନିଶ୍ଚିତ ଭାବରେ ଆଜି ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚକୁ ନେଇ କେତେ ଆପଣଙ୍କ ମନରେ ଉତ୍ସାହ ରହିଛି, ଏଣିକି ଆପଣମାନେ ସେଲିବ୍ରେସନ ଆରମ୍ଭ କରୁଛନ୍ତି?
ଆମେ ତ ଅବଭିୟସଲି କହିମୁ କି ଇଣ୍ଡିଆର ଆମେ ଲୋକ ହେ, ଇଣ୍ଡିଆ କେନ୍ତା ଜିତବା ଆମେ ସେଟା କହମୁ ସବୁବେଳେ। ଆଉ be proud that you are Indian. Thank you.
ଆଜି କିଏ ଭଲ ମ୍ୟାଚ୍ ଖେଳିବ ତାଙ୍କୁ ନେଇକି ସମସ୍ତେ ଦେଖିପାରୁଥିବେ। ଇଶାନ କିଶୋର ରହିଛନ୍ତି, ବିରାଟ କୋହଲି ରହିଛନ୍ତି ଆଉ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ସେମାନେ ଆଫଗାନିସ୍ତାନକୁ ମାତ ଦେବେ। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ, ବିଶ୍ୱକପର ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଏ ନେଇକି ଇଣ୍ଡିଆ ବିଜୟ ହେବ। ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, କ'ଣ କହିବେ? କିଭଳି ଭାବରେ ଆଜି ମ୍ୟାଚ୍କୁ ନେଇ କେତେ ଉତ୍ସାହ?
ଆକ୍ଚୁଆଲିରେ ଆଜି ପର୍ଯ୍ୟନ୍ତ ଭାରତ ହିଁ ଜିତିଛି ଆଉ ଆଗକୁ ଆମେ ଭାରତୀୟ ତ ଆମେ ଭାରତକୁ ସପୋର୍ଟ କରୁଛୁ, ଭାରତ ହିଁ ଜିତିବ। ଆମେ ଇଣ୍ଡିଆନ୍ ତ ଇଣ୍ଡିଆକୁ ସପୋର୍ଟ କରୁଛୁ, ଇଣ୍ଡିଆ ହିଁ ଜିତିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିପରି ଭାବରେ କେମିତି ଇଣ୍ଡିଆ ଜିତିବ, ସମସ୍ତଙ୍କ ମନରେ ସେ ନେଇକି ଉତ୍ସାହ ରହିଛି। ଆଉ କେଇ ଘଣ୍ଟାର ଖେଳ ବାକି ରହିଥିବା ବେଳେ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ନିଶ୍ଚିତ ଭାବରେ ଇଣ୍ଡିଆର ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ନିଶ୍ଚିତ ଭାବରେ ଶକ୍ତିଶାଳୀ ରହିଛି। ତେବେ ଇଣ୍ଡିଆ ଜିତିବ, ସମସ୍ତଙ୍କ ମନରେ ସେ ଆଶଙ୍କା। ବଲାଙ୍ଗୀର ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।